ଦେବଗଡର ପ୍ରସିଦ୍ଧ ଗଣେଶ ପୂଜା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଚଳିତ ବର୍ଷ ପୂଜା ଧୁମଧାମରେ ହେଉଥିବା ବେଳେ ଆଜି ପୂଜାର ପଞ୍ଚମ ସଂଧ୍ୟାରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବିଶେଷ କରି ପୂଜା ମଣ୍ଡପରେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରାର ଭରପୁର ମଜା ଉଠାଇଥିଲେ ଦର୍ଶକ। ତେବେ ସନ୍ଧ୍ୟାରେ ମହାପ୍ରଭୁ ପୂଜା ପାଉଥିବା ମଣ୍ଡପରେ ମହିଳାମାନେ ମହାଆଳତୀ କରିଥିଲେ। ଗଣେଶ ମେଳାର ଆୟୋଜକ ଦେବଗଡ଼ ଜିଲ୍ଲା ବ୍ୟବସାୟିକ ଅନୁଷ୍ଠାନ ସଭାପତି ଶମ୍ଭୁନାଥ ଗୋୟଲ, ସମ୍ପାଦକ ସୁଖଦେବ ଭଞ୍ଜ, ସହ ସମ୍ପାଦକ ପତିତ ପାବନ ସାହୁ ଏବଂ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହା ସହିତ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଗୋପବନ୍ଧୁ ଛକଠାରେ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ପାଠସ୍ଥିତ ବଡ଼ ବଗିଚାଠାରେ ଚକୋଲେଟ୍ ରଙ୍ଗମଞ୍ଚ ଟିକେଟ୍ ଶୋ ଅପେରାରେ ଆଜି ଜିଇଁବା ମରିବା ସବୁ ସମାନ ନାଟକ ମଞ୍ଚସ୍ଥ ହୋଇଥିଲା। ଏହା ସହିତ ଫ୍ରି ଶୋ ଅପେରାର ଦର୍ଶକମାନେ ମଧ୍ୟ ମଜା ଉଠାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।